ରାଜ୍ୟସଭା ନିର୍ବାଚନର ବିଗୁଲ ଏପର୍ଯ୍ୟନ୍ତ ବାଜିନି, କିନ୍ତୁ ଚର୍ଚ୍ଚା ଜୋର ହେଉଛି। ଗୋଟିଏ ଆସନ ଅଙ୍କ ଛିଣ୍ଡି ପାରୁନି। ଭକ୍ତ ଦାସ କହିଲେଣି କି ଦ୍ୱାର ଓପନ ଅଛି, ଆମେ ବିଜେଡି ସହିତ ଡିସ୍କସନ କରିବୁ ଏ ବାବଦରେ।
ଦେଖନ୍ତୁ, ଇଏ ହଉଛି ଭକ୍ତ ଦାସଙ୍କର ଶେଷ ପର୍ଯ୍ୟାୟର ଏଫୋର୍ଟ ବା କଂଗ୍ରେସର ଶେଷ ପର୍ଯ୍ୟାୟର ଏଫୋର୍ଟ ଯେ ଅଣ ବିଜେପି ଶକ୍ତି ଗୁଡ଼ିକୁ ଏକାଠି କରିବା ପାଇଁ। ଆପଣ ଜାଣିଛନ୍ତି, ଯଦି ବିଜେଡି ଆଉ କଂଗ୍ରେସ ମିଶି ଯାଆନ୍ତି ତାହେଲେ ଗୋଟିଏ ଆସନ ଯାହା ଭାରତୀୟ ଜନତା ପାର୍ଟି ପାଖକୁ ଯିବା ନିଶ୍ଚିତ, ତାହାକୁ ଅଟକା ଯାଇ ପାରିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥକୁ ଅଟକେଇବାକୁ ହେଲେ ବିଜେଡି ଆଉ କଂଗ୍ରେସ ଭିତରେ ବୁଝାମଣାର ଆବଶ୍ୟକତା ଅଛି। କିନ୍ତୁ ଏ ବୁଝାମଣା ପ୍ରାକ୍ଟିକାଲି ଆପଣ ଯଦି ଦେଖିବେ, ସେ ତ କହୁଛନ୍ତି ସମୟ ନେଇଛନ୍ତି ନବୀନ ନିବାସରେ ଭେଟିବା ପାଇଁ, ନବୀନ ପଟ୍ଟନାୟକଙ୍କ ଠାରୁ ସମୟ ମାଗିଛନ୍ତି। ମତେ ଲାଗୁନାହିଁ ଇଏ କିଛି ଫଳପ୍ରଦ ହେବା ପାଇଁ ଯାଉଛି, କାରଣ ନବୀନ ବାବୁ ମାଇଣ୍ଡ ମେକଅପ୍ କରିଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନ ଯିବା ପାଇଁକି। ଏହା ଏକ ନୀତିଗତ ନିଷ୍ପତ୍ତି ବିଜୁ ଜନତା ଦଳର। ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ନବୀନ ବାବୁଙ୍କର ପାର୍ଟି ବିରୋଧ କରୁଛି, କିନ୍ତୁ ଦିଲ୍ଲୀରେ ଆପଣ ଦେଖିବେ ରାଜନୈତିକ ସମୀକରଣ ଭିନ୍ନ ରହିଛି। କୌଣସି ଘଟଣା ଆ ଭିତରେ ଘଟିନି ଯୋଉଥିରେ ବିଜେଡି ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ପାର୍ଲାମେଣ୍ଟ ଭିତରେ ପ୍ରବଳ ବିରୋଧ।
ଯୋଉଠି ଅଶ୍ୱିନୀ ବୈଷ୍ଣବ ଦୁଇ ଦୁଇ ଥର ଏଇଠୁ ରାଜ୍ୟସଭାକୁ ଯାଉଛନ୍ତି ବିଜେଡି ସମର୍ଥନରେ, ସେଠି କଂଗ୍ରେସ ଆଶା ବି କରୁଛି କି ସଂଖ୍ୟା ଏତେ କମ୍ ଥାଇ ମଧ୍ୟ ବିଜେଡି କଂଗ୍ରେସ ସହିତ ଯିବ, କଂଗ୍ରେସ କଥାରେ ଆଗକୁ ବଢିବ?
ଶୁଣନ୍ତୁ, ରାଜନୀତିରେ ଗୋଟେ ଚେଷ୍ଟା କରିବାରେ କିଛି ଅସୁବିଧା ନାହିଁ। ଯଦି ପଛରେ ପ୍ରଶ୍ନ ପଚରାଯାଏ ପରବର୍ତ୍ତୀ ସମୟରେ ଯେ ଅଣ ବିଜେପି ଶକ୍ତିମାନଙ୍କୁ ଏକାଠି କରିବା ପାଇଁ କଂଗ୍ରେସ କଣ କରୁଥିଲା, ରାଜନୀତିରେ ସବୁ କିଛି ସମ୍ଭବ, ସମୟ ସବୁବେଳେ ବଦଳୁଥାଏ।
କିନ୍ତୁ ମନୋରଞ୍ଜନ ସାର୍, ବାରମ୍ବାର ବିଫଳ ହଉଛି କଂଗ୍ରେସ, ତାପରେ ବି ପୁଣି ହଉଛି ସମର୍ଥନ ଆଶା।
ଦେଖନ୍ତୁ, ଆଶା ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ପିଲା ବାରମ୍ବାର ଫେଲ ହଉଥାନ୍ତି, କିନ୍ତୁ ଶେଷ ଥର ମଧ୍ୟ ବାଜିମାତ କରିଥାନ୍ତି, ସିଭିଲ ସର୍ଭିସ ପାଇଥାନ୍ତି। ଏ ଉଦାହରଣ ଆମ ପାଖରେ ଅଛି। ଚେଷ୍ଟା କରିବାରେ କିଛି ଭୁଲ ନାହିଁ, ଗୋଟେ ପ୍ରଚେଷ୍ଟା ରହୁ, କଥାବାର୍ତ୍ତା ଚାଲୁ, ଡାଇଲଗ ଚାଲୁ। ଏ ତ ଗୋଟିଏ ରାଜନୈତିକ ପ୍ରକ୍ରିୟା ଯେ ଭାରତୀୟ ଜନତା ପାର୍ଟିକୁ କିଭଳି ଅଧିକ ଆସନ ନ ମିଳୁ, କିଭଳି ବିଜେଡି ଆଉ କଂଗ୍ରେସର ଫିଲୋସଫି ଗୋଟିଏ। ଯଦି ସତରେ ସେମାନେ ବିରୋଧୀ ଦଳରେ ଅଛନ୍ତି, ଯଦି ଅଣ ବିଜେପି ପ୍ଲାଟଫର୍ମରେ ଦୁଇଟି ଦଳ ଅଛନ୍ତି, କାହିଁକି ସେମାନଙ୍କ ଭିତରେ ସମଝୋତା ସମ୍ଭବପର ନୁହେଁ? ଯଦି ଆପଣ କହିବେ ଥିଓରିଟିକାଲି ଏଠାରେ କିଛି ଅସୁବିଧା ନାହିଁ, ପ୍ରାକ୍ଟିକାଲି କିନ୍ତୁ ନବୀନ ବାବୁ ମାଇଣ୍ଡ ମେକଅପ୍ କରିନାହାନ୍ତି, ବିଜେଡି ମାଇଣ୍ଡ ମେକଅପ୍ କରିନାହିଁ କଂଗ୍ରେସ ସହିତ ଯିବା ପାଇଁ। ସେମାନେ ଆପଣଙ୍କୁ ଗୋଟିଏ ଯୁକ୍ତି ଦେଖେଇବେ। କଣ ସେ ଯୁକ୍ତି? ଯୁକ୍ତି ହଉଛି ଆମେ ଅଣ କଂଗ୍ରେସ ରାଜନୀତିରୁ ସୃଷ୍ଟି ହେଇଛୁ। 2000 ମସିହାରେ ଆମର ପାର୍ଟି ବିଜୁ ଜନତା ଦଳ ସେଇ ପରିସ୍ଥିତିରେ ସୃଷ୍ଟି ହେଲା ଯେତେବେଳେ କଂଗ୍ରେସର ଶାସନକୁ ନେଇକରି ବଡ ଧରଣର ଅଭିଯୋଗ ଥିଲା। ଆମେ ଅଣ କଂଗ୍ରେସ ରାଜନୀତିରୁ ବିଜୁ ଜନତା ଦଳକୁ ତିଆରି କରିଛୁ, ତେଣୁ ଆମେ ଆଉ କଂଗ୍ରେସ ସାଙ୍ଗରେ ମିଶିବୁ ନାହିଁ, ଆମେ କଂଗ୍ରେସକୁ ବିରୋଧ କରିକିରି ଆମ ରାଜନୀତି ଆରମ୍ଭ କରିଛୁ। ଏଇ ଯୁକ୍ତି ଦେଖେଇ ନବୀନ ବାବୁ ସ୍ଥିର ରହିବେ, ସେ କୌଣସି ପ୍ରକାର ସମଝୋତା କଂଗ୍ରେସ
କିନ୍ତୁ ମନୋରଞ୍ଜନ ସାର୍, ଏବେ ଯୋଉଭଳି ଭାବରେ ସମୀକରଣ ରହିଛି, ବିଜେଡିର ସମର୍ଥନ ବିନା ନା ବିଜେପି ନା କଂଗ୍ରେସ କେହି ବି ନିଜର ପ୍ରାର୍ଥୀକୁ ଜିତେଇ ପାରିବେ ନାହିଁ। ତେଣୁ ବିଜେଡିର ସମର୍ଥନ ମାନେ କହିପାରିବା ଯେ ଅପରିହାର୍ଯ୍ୟ। ସେଭଳି କ୍ଷେତ୍ରରେ ଯଦି ବିଜେଡି କଂଗ୍ରେସ ସହିତ ନ ଯିବ, କଣ ବିଜେପି ସହିତ ଯିବ?
ଆପଣ ଯୋଉ ପ୍ରଶ୍ନ ଟିକେ ପଚାରିଲେ, ଗୋଟିଏ କଥା ଏମିତି ବି ହେଇପାରେ ଯେ ଭାରତୀୟ ଜନତା ପାର୍ଟି ଯଦି ପ୍ରାର୍ଥୀ ଦିଏ, ତାର ରିକ୍ୱାର୍ଡ ନମ୍ବର ନଥିବା ସତ୍ତ୍ୱେ ସେ କ୍ଷେତ୍ରରେ କଂଗ୍ରେସ ଆଉ ବିଜେଡି ସାଇଲେଣ୍ଟ ରହିଯାଇ ପାରନ୍ତି। କାରଣ ଯଦି ସେମାନେ ଦେବେ ତାହେଲେ ହର୍ସ ଟ୍ରେଡିଂ ବା ଘୋଡ଼ା ବେପାରର ଯଥେଷ୍ଟ ଆଶଙ୍କା ରହିଛି, କଂଗ୍ରେସ ପାଇଁ ରହିଛି। କଂଗ୍ରେସ ଜାଣିଛନ୍ତି କି ପ୍ରକାରର ମୋହମ୍ମଦ ମୁକିମ ଗଲା ପରେ କି ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଛି। ତ କେବେ ହେଲେ
ଏଇଠି ଗୋଟେ ଖାଲି ଛୋଟିଆ ପ୍ରଶ୍ନ ରହିବ, ମୁଁ ଫେରିବି।